ରାଜ୍ୟମାନଙ୍କ ପାଇଁ କୋଭିଡ ପାଣ୍ଠି ଅନୁଦାନ ନେଇ ନିଆଗଲା ବଡ଼ ନିଷ୍ପତ୍ତି। କୋଭିଡ ପାଣ୍ଠି ପାଇଁ 23,123 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ସୂଚନା ଦେଇଛନ୍ତି। କୃଷି ପାଇଁ 1 ଲକ୍ଷ କୋଟି ଟଙ୍କା ମଞ୍ଜୁର କରାଯାଇଛି। ଚାଷୀଙ୍କ ସହାୟତା ପାଇଁ 1 ଲକ୍ଷ କୋଟି ଅନୁଦାନ କରାଯାଇଛି ମଞ୍ଜୁର। ପୁଣି ଥରେ କହି ରଖୁଛୁ, କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ନୂଆ ଟିମ୍ ପରେ କେନ୍ଦ୍ର କ୍ୟାବିନେଟ ମିଟିଂରେ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟମାନଙ୍କ ପାଇଁ କୋଭିଡ ପାଣ୍ଠି ଅନୁଦାନ ନେଇ ନିଆଗଲା ବଡ଼ ନିଷ୍ପତ୍ତି। କୋଭିଡ ପାଣ୍ଠି ପାଇଁ 23,123 କୋଟି ଟଙ୍କା ମଞ୍ଜୁର କରାଯାଇଛି।